ନାରାୟଣ ପାଇଗଲେଣି ପା।
ଏଇଟା ୟୁଟ୍ୟୁବରେ ଛଡ଼ା ହବ।
ଇଏ ବୁଝିପାରୁନି ମୁଁ, ତମେ କଣ ନାରାୟଣ?
ଇଆଡ଼େ କରନା।
ତମେ ଯୋଉ, ହଁ କହନ୍ତିନି, ତମେ ଯୋଉ ସେଇ ଯୋଉ ଲଗେଇଛ କୁଡୁଆଟା, ତାର ଯୋଉ ଲଗେଇଛ, ବଢିଆ ବିକ୍ରି ହଉଛି, 300 ଟଙ୍କା ନଉଛି, ବୁଝିଲେ? ଏତିକି ଛୋଟିଆ ବୃନ୍ଦାବତୀ।
ସେଇଠି ବସ।
ଉପରେ ତୁଳସୀ।
ଓ।
ବଢିଆ ଲାଗୁଛି, 300 ଟଙ୍କା। ଆମ ଘରେ ଆଣିଛନ୍ତି କାଲି, ମୁଁ ଦେଖିଲି। ମୁଁ କହିଲି 300 ଟଙ୍କାରେ ତ ବଢିଆ ଆଣିଛି, ଚଉରା ଉପରେ ତାକୁ ଥୋଇ ଦେଇଛି।
ହଁ ଲୋ।
ରହିଲି ବୋଲି ଆପଣଙ୍କୁ ନିନ୍ଦା କଲା ସେହି। ଶୁଣିଥିବା କଥା ପ୍ରଭୁ କହିଲୁ ବୁଝାଇ। ତାହା ଶୁଣି ମହାରାଜା କମ୍ପିଣ ଉଠିଲେ, ତାହାର ଯେ ଗର୍ବ ମୁହିଁ ଭାଙ୍ଗିବି ବୋଇଲେ। ମୋର ଆଜ୍ଞା ଘେନି ଏହି କ୍ଷଣି ଚଳିଯାଅ, ତାହାର ପୁତ୍ରମାନଙ୍କୁ ହାଣି ଯେ ପକାଅ। ଏହା ଶୁଣି ଦୂତମାନେ ବେଗେ ଚଳିଗଲେ, ତାହାର ସାତ ପୁତ୍ରଙ୍କୁ ହାଣି ପକାଇଲେ। ସେଦିନରେ ମଙ୍ଗଳାଙ୍କ ପୂଜା।
ତମର କଣ ବଡ଼ ପରିବାର?
କେହି ନାହାନ୍ତି।
ରୋଷେଇବାସ କିଏ କରେ?
ମୁଁ କରେ, ବୁଢ଼ୀ କେତେବେଳେ କରେ।
କାମଧନ୍ଦା?
ହସୁନ, ୟୁଟ୍ୟୁବରେ ଛାଡ଼ିବି।
କାମଧନ୍ଦା କରିବାକୁ କଣ?
କାମ କିଛି ନାହିଁ। ରୋଷେଇ କର, ଖା। ଓ।
କାନ୍ଦି କାନ୍ଦି ଆସୁଥିଲା, ତା ଜାଣି ମଙ୍ଗଳା ଦେବୀ ଯେ କରିଗଲେ
ଭିଡ଼ିଓ କରୁଛି।
ବାଟରେ ଭେଟିଲେ ମଙ୍ଗଳା ବୋଲନ୍ତି, ତୁଲ କାନ୍ଦି କହି କହି, ତୋର ମନ ବାଞ୍ଛା ଯେ ପୁରାଇବି ମୁହିଁ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦୁଅଥିଲୁ ଯେ ତୁମର ଥିଲା ମୋର ସାତ ପୁତ୍ର ଗୋଟି ଦୋଷରେ ରାଜା ମୋର। କଣ ତତେ ମୁଁ କହନ୍ତି ଆଉ, ତୁ ନଡ଼ିଆ ପୁରା ଆଣୁନୁ ଗଛରୁ ଚଢ଼ିକି। ପୁତ୍ରଙ୍କୁ ମାଇଲା ଶୁଳିଆ ପଦାକୁ ଆଣି ଶୁଳି ଦିଆଇଲା। ମାଏ ବୋଲୁଛନ୍ତି ତୁଲ ବେଗେ ହୋଇ ଜାଗା ମୁହିଁ ରକ୍ଷା।